ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦୀର୍ଘ କିଛି ଦିନ ଧରି ବିବାଦ ଲାଗି ରହିଥିବା ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରେ ଲାଗିପାରେ ବ୍ରେକ୍, ବାହାରିପାରେ କିଛି ନିଷ୍କର୍ଷ, ଫେରି ଆସିପାରେ ପୁଣି ଥରେ ଶାନ୍ତି। ଏମିତି ଅନେକ କିଛି ଆଶା ଦେଖାଦେଇଛି। ଖୁବ୍ ଶୀଘ୍ର ତୁର୍କୀରେ ଶାନ୍ତି ଆଲୋଚନା କରିପାରନ୍ତି ଏହି ଦୁଇ ଦେଶ। ଏହି ସପ୍ତାହରେ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ତେବେ ପରବର୍ତ୍ତୀ ଶାନ୍ତି ଆଲୋଚନା ତୁର୍କୀରେ ଅନୁଷ୍ଠିତ ହେବ ବୋଲି ରୁଷର ବୁଝାମଣାକାରୀ ଭ୍ଲାଦିମିର ମେଡିନସ୍କି ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆଲୋଚନା ମଙ୍ଗଳବାରରୁ ଆରମ୍ଭ ହୋଇ ବୁଧବାରରେ ଶେଷ ହେବ। ତୁର୍କୀର ରାଷ୍ଟ୍ରପତି ରିସେପ ତାଇପ ଏରଦଗାନ କହିଛନ୍ତି ଯେ ଦୁଇ ଦେଶ ଛଅ ଗୋଟି ପଏଣ୍ଟରୁ ବୁଝାମଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧର 33ତମ ଦିନ ଏବଂ ୟୁକ୍ରେନ୍ ସହର ଉପରେ ରୁଷର କଟକଣା ତଥାପି ମଧ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଖବର ମୁତାବକ ରୁଷ ବର୍ତ୍ତମାନ ଡୋନେଟସ୍କ ଏବଂ ଲୁହାନସ୍କ ଅଞ୍ଚଳକୁ କାବୁ କରିବାକୁ ଚେଷ୍ଟା କରୁଛି। ଏହି ଦୁଇଟି ଅଞ୍ଚଳକୁ ସାମୂହିକ ଭାବରେ ଡୋନବାସ ଅଞ୍ଚଳ କୁହାଯାଏ। 2014 ପରଠାରୁ ଏହି ଅଞ୍ଚଳ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ଆଂଶିକ ଭାବରେ ଦଖଲ କରାଯାଇଛି। ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ୟୁକ୍ରେନ୍ ଅଞ୍ଚଳକୁ ଡୋନେଟସ୍କ ପିପୁଲ୍ସ ରିପବ୍ଲିକ୍ ଏବଂ ଲୁହାନସ୍କ ପିପୁଲ୍ସ ରିପବ୍ଲିକ୍ ବୋଲି କହିଥାନ୍ତି। ତେବେ କ୍ରମାଗତ ଭାବରେ କିଛି ଦିନ ଧରି ଜାରି ରହିଛି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଅନେକ ଦେଶର ମଧ୍ୟସ୍ଥତା ସତ୍ତ୍ୱେ ମଧ୍ୟ ଏହି ଦୁଇ ଦେଶ ନଇଁବାକୁ ଆଦୌ ବି ପ୍ରସ୍ତୁତ ନୁହନ୍ତି। ଆଉ ଏହି ସମୟରେ ତୁର୍କୀର ରାଷ୍ଟ୍ରପତି ରିସେପ ତାଇପ ଏରଦଗନ ରବିବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟେଲିଫୋନ ଯୋଗରେ କଥା ହେଇ ୟୁକ୍ରେନରେ ଅସ୍ତ୍ରବିରତିର ବନ୍ଦ ଡାକରା ଦେଇଛନ୍ତି। ପୁଟିନଙ୍କ ସମ୍ମୁଖରେ ଦୁଇଟି ସର୍ତ୍ତ ରଖିଛନ୍ତି ଜେଲେନ୍ସ୍କି। ରୁଷର ଏକ ସାମ୍ବାଦିକଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଶାନ୍ତି ଚୁକ୍ତିର ଏକ ଅଂଶ ଭାବରେ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ୟୁକ୍ରେନ ସବୁବେଳେ ପ୍ରସ୍ତୁତ ଅଛି। ସେ କହିଛନ୍ତି ଯେ ତୃତୀୟ ପକ୍ଷକୁ ଏହା ଉପରେ ନିଶ୍ଚିତ କରିବାକୁ ପଡ଼ିବ ଏବଂ ଏକ ଉପନିର୍ବାଚନ ମଧ୍ୟ କରିବାକୁ ପଡ଼ିବ। ୟୁକ୍ରେନକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି ପୁଟିନ, ଏକଥା କହିଛନ୍ତି ଜେଲେନ୍ସ୍କି। ୟୁକ୍ରେନର ଜଣେ ବରିଷ୍ଠ ଅଧିକାରୀ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଉତ୍ତର ଏବଂ ଦକ୍ଷିଣ କୋରିଆ ପରି ରୁଷ ଦେଶକୁ ବିଭାଜନ କରିବାକୁ ଚାହୁଁଛି, ଯାହାକୁ ଆମେ କଦାପି କରିବାକୁ ଦେବୁ ନାହିଁ। ତେବେ ଏହାରି ଭିତରେ ପୁଣି ଥରେ ରୁଷ ସହିତ ଶାନ୍ତି ଆଲୋଚନା କରିବାକୁ ରାଜି ହୋଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ରୁଷ ସହିତ ଆଲୋଚନା ପାଇଁ ପୁଣି ଥରେ ଏକ କେଁ ରଖିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ସେ ପୁଟିନଙ୍କ ସମ୍ମୁଖରେ ସର୍ତ୍ତ ରଖିଛନ୍ତି। ରୁଷର ଏକ ସାମ୍ବାଦିକଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସହିତ ଶାନ୍ତି ଚୁକ୍ତିର ଏକ ଅଂଶ ଭାବରେ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ୟୁକ୍ରେନ ପୂରାପୂରି ପ୍ରସ୍ତୁତ ରହିଛି। ସେ କହିଛନ୍ତି, ତୃତୀୟ ପକ୍ଷଙ୍କୁ ଏହା ଉପରେ ନିଶ୍ଚିତ କରିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ଉପନିର୍ବାଚନ ମଧ୍ୟ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ତୁର୍କୀରେ ରୁଷ ଏବଂ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଶାନ୍ତି ଆଲୋଚନା ହେବ। ଏହି ଆଲୋଚନା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ତେବେ ଏହି ଆଲୋଚନା ପରେ ଯୁଦ୍ଧ ଶାନ୍ତ ପଡ଼ିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ରୁଷର 16,000ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ। ଏହା ସହିତ 582ଟି ଟ୍ୟାଙ୍କ ଧ୍ୱଂସ ହୋଇଥିବା ୟୁକ୍ରେନ ଦାବି କରିଛି। କିନ୍ତୁ ରୁଷର 1351 ଜଣ ସୈନ୍ୟ ନିହତ ହୋଇଥିବା ବେଳେ 3825 ଜଣ ଆହତ ହୋଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ୟୁକ୍ରେନକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି ପୁଟିନ। ଉତ୍ତର ଏବଂ ଦକ୍ଷିଣ କୋରିଆ ପରି ରୁଷ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛି, ଯାହାକୁ ଆମେ କଦାପି କରିବାକୁ ଦେବୁ ନାହିଁ। ସେହିପରି ମସ୍କୋ ପ୍ରତି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭୟଭୀତ ଥିବା ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ସନ୍ଦେହ ହେଉଛି। ରୁଷ ସେନା ସହିତ ମୁକାବିଲା କରିବା ଲାଗି ସେମାନଙ୍କୁ କମାଣ, ଲଢୁଆ ବିମାନ ଏବଂ କ୍ଷେପଣାସ୍ତ୍ର ଦେବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ସୂଚନା ମୁତାବକ ତୁର୍କୀରେ ରୁଷ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଶାନ୍ତି ଆଲୋଚନା କରାଯିବ। ଏହି ଆଲୋଚନା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ତେବେ ହଁ, ଏହି ଆଲୋଚନା ପରେ ଯୁଦ୍ଧ ଶାନ୍ତ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ରୁଷର 16,000ରୁ ଅଧିକ ସୈନ୍ୟ ନିହତ ହୋଇଥିବା ଦାବି କରିଛି ୟୁକ୍ରେନ। ଏହା ସହିତ 582ଟି ଟ୍ୟାଙ୍କ ଧ୍ୱଂସ ହୋଇଥିବା ୟୁକ୍ରେନ ଏକଥା ମଧ୍ୟ ଦାବି କରିଛି।
ରୁଷର 1351 ଜଣ ସୈନ୍ୟ ନିହତ ହୋଇଥିବା ବେଳେ 3825 ଜଣ ଆହତ ହୋଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହା ନିଷ୍କର୍ଷ ବାହାରିବ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଏହା ମଙ୍ଗଳମୟ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।